ଜୟ ମା କାଳିଜାଇ। ଏଠାକାର ବସବାସ କରୁଥିବା ମତ୍ସ୍ୟଜୀବୀ ଲୋକ, ପାରିକୁଦବାସୀ ଲୋକ ବିଶ୍ୱାସ ଅଛି, ମାଆଙ୍କ ପାଖକୁ ମକର ସଂକ୍ରାନ୍ତି ଦିନ ପୂଜା ଅର୍ଚ୍ଚନା କରିବାକୁ ଗଲେ କୋଟି ପୁଣ୍ୟ ମିଳିଥାଏ ବୋଲି କୁହାଯାଏ। କାହିଁକି ନା ଏଇଟା ମାଆଙ୍କର ବାର୍ଷିକ ଉତ୍ସବ। ଏଠି ମାଆଙ୍କର ମା କାଳୀ ରୂପରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ବହୁତ ଦୂର ଦୂର ବାଟରୁ ଭକ୍ତମାନେ ଆସିଥାନ୍ତି ମାଆଙ୍କ ପାଖକୁ ମାଆଙ୍କର ମକର ମେଳା ଦେଖିବା ପାଇଁ। ଚିଲିକାର ସ୍ୱତନ୍ତ୍ର ପୂଜା ପାଉଥିବା ମା କାଳିଜାଇ ହେଉଛନ୍ତି ଅନ୍ୟତମ। ମା କାଳିଜାଇଙ୍କ ପାଖରେ ସ୍ୱତନ୍ତ୍ର ପୂଜା ହେଇଥାଏ ମକର ସଂକ୍ରାନ୍ତି ଦିନ। ବହୁତ ସାରା ଲୋକ ମାଆଙ୍କର ମିନତି କରିଥାନ୍ତି, ମା ଆମେ ତୋ ପାଖକୁ ଯାଉଛୁ, ଆମେ ଆମ ପରିବାରକୁ କେମିତି ଖୁସିରେ ରଖେ ମା, ଏତିକି ମାଆଙ୍କ ପାଖରେ ମିନତି କରିଥାନ୍ତି। ପାରିକୁଦ ରଜା ସାହେବ ଆସିଥାନ୍ତି ମାଆଙ୍କ ପାଖକୁ। ମାଆଙ୍କ ପାଖକୁ ଆସିକି ସବୁ ଭକ୍ତମାନେ କେମିତି ଭଲରେ ରୁହନ୍ତୁ, ସୁରୁଖୁରୁରେ କେମିତି ମାଆଙ୍କୁ ଦର୍ଶନ କରିଥାନ୍ତୁ, ସେ ବ୍ୟବସ୍ଥା ବି ଆମେମାନେ କରିଥାଉ। ପ୍ରମୁଖ ଜିନିଷ ଏଠି ମାଆଙ୍କର ମୁଖ୍ୟ ଆଳତି ହେଉଛି ସନ୍ଧ୍ୟା 6ଟାରୁ ଭୋର ଯେତେବେଳେ ଆଳତିଟା ହୁଏ, ସେଦିନ ଗୋଟେ ସ୍ୱତନ୍ତ୍ର ମାଆଙ୍କର ପୂଜା ଅର୍ଚ୍ଚନା ହେଇକି ମାଆଙ୍କର ଆଳତି ହୁଏ, ସ୍ନାନ ହୁଏ। ସ୍ନାନ ହେଲା ପରେ ଆଳତି ହୁଏ। ଆଳତି ହେଲା ପରେ ମାଆଙ୍କର ସାତପୁରୀ ଭୋଗ, ସାତପୁରୀ ଭୋଗ ଯେଉଁଟା ହୁଏ ମାଆଙ୍କର, ଯେଉଁଟାକି ମାଣ ଖଉଣ ଭୋଗ ବୋଲି କୁହାଯାଏ। ମା ଯେତେବେଳେ ତାଙ୍କ ସାଥିରେ ନେଇକି ଯାଇଥିଲେ, ସେଇ ଭୋଗ ଆଜି ବି ପୂଜା ହୁଏ ମାଆଙ୍କ ପାଖରେ। କାହିଁକିନା ଆଜି ମକର ସଂକ୍ରାନ୍ତିରେ ବହୁତ ସାରା ଲୋକମାନେ ବି ଆସିଛନ୍ତି। ଆମେ ଚେଷ୍ଟା କରୁଛୁ ଯେମିତିକି ସମସ୍ତେ ବହୁତ ଭଲ ଭାବେ, ପ୍ରଶାସନ ବି ବହୁତ ଭଲ ଭାବରେ ସହଯୋଗ କରୁଛନ୍ତି। ଜୟ ମା କାଳିଜାଇ।